ଅସହାୟ ଗରିବ ପରିବାରଙ୍କ ପାଖରେ ପହଞ୍ଚିଲେ ଏଚ୍ଆର୍ଡିଏଫ୍ ଇଣ୍ଡିଆ ଓ ସମାଜସେବୀ ଅସହାୟପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚି ପ୍ରଶାସନକୁ ଅବଗତ କରାଇଲେ। ଗରିବ ପରିବାର ଅସହାୟ ଗରିବ ସୁଭଦ୍ରା ଦେହୁରୀଙ୍କୁ ସରକାରୀ ଯୋଜନା ଅପହଞ୍ଚ। ସୁଭଦ୍ରାଙ୍କ ଦୁଇ ଝିଅ ଦିବ୍ୟାଙ୍ଗ। ସୁଭଦ୍ରା ଦେହୁରୀ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ମଧ୍ୟ।
ମାଉସୀ, ଆପଣଙ୍କ ନାଁ କ'ଣ?
ସୁଭଦ୍ରା ଦେହୁରୀ।
ଭତ୍ତା ପାଉଛ?
ନାହିଁ।
ଭତ୍ତା ମିଳୁନି?
ନାହିଁ।
ଆଉ ଝିଅମାନଙ୍କୁ କେତେ ଭତ୍ତା ମିଳୁଛି?
ହଜାରିଏ ଲେଖା ମିଳୁଛି।
କେତେ ପରସେଣ୍ଟ ହାଣ୍ଡିକ୍ୟାପ ଅଛନ୍ତି?
100।
80।
80।
ଆଚ୍ଛା, ଜଣେ 100, ଜଣେ 80।
ହଁ।
ତାଙ୍କୁ ବି 1000 ଲେଖା ମିଳୁଛି। ଚାଉଳ କେତେ ପାଉଛ?
ଚାଉଳ 5 କିଲୋ।
ଚାଉଳ 5 କିଲୋ ପାଉଛ। ଆଉ ଅନ୍ତୋଦୟ ଚାଉଳ ମିଳୁନି 35 କିଲୋ?
ନାହିଁ, ମିଳୁନି।
ଆଉ ଛୁଆମାନଙ୍କୁ ଗାଡି ମିଳିନି, ହୁଇଲ୍ ଚେୟାର, ଟ୍ରାଇସାଇକେଲ?
ନାହିଁ। ମିଳିନି।
ଏମାନଙ୍କୁ ଘର ବି ମିଳିନି?
ନାହିଁ।
ତ ଆଜ୍ଞା ଦେଖିପାରୁଥିବେ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ଅନ୍ଧାରିଖୋଳ ଗାଁ। ଏମାନଙ୍କ ପାଖରେ ଆଜ୍ଞା ସେ ଭତ୍ତାଟି ଆଜ୍ଞା ପହଞ୍ଚି ପାରିନାହିଁ ଏପର୍ଯ୍ୟନ୍ତ। ଗରିବ ଲୋକ ଆଜ୍ଞା ବାରମ୍ବାର ଗୁହାରି କଲେ ମଧ୍ୟ ମିଳିପାରୁନାହିଁ। ଏବଂ ଏଇ ଯେଉଁ ମା ଜଣକ ବସିଛନ୍ତି, ଏ ମାଆକୁ ବି ତାଙ୍କ ଭତ୍ତା ଆଜ୍ଞା ମିଳୁନି। ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମା ଜଣକ ପାଇବା କଥା, ସିଏ ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଇଏ ହେଉଛି ଆଜ୍ଞା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ଅନ୍ଧାରିଖୋଳ ଗାଁର ଦୁଇ ଭଉଣୀ ଦିବ୍ୟାଙ୍ଗ ଏବଂ ଏ ମା ଜଣକ ଜଣେ ବୃଦ୍ଧା। ଏମାନଙ୍କୁ ଆଜ୍ଞା କିଛି ଯୋଜନା ମିଳୁନାହିଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ଅନ୍ଧାରିଖୋଳ ଗାଁର ସୁଭଦ୍ରା ଦେହୁରୀଙ୍କ ଦୁଇ ଝିଅ ଦିବ୍ୟାଙ୍ଗ, ମମତା ଦେହୁରୀ 80% ଓ ଅନିତା ଦେହୁରୀ 100%। ସରକାରୀ ଯୋଜନାରୁ ବଞ୍ଚିତ ସୁଭଦ୍ରା ଦେହୁରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା ସହ ତାଙ୍କ ଦୁଇ ଝିଅଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଓ ଅନ୍ତୋଦୟ ଯୋଜନାରେ 35 କେଜି ରାସନ ଚାଉଳ ଏବଂ ଟ୍ରାଇସାଇକେଲ ହୁଇଲ୍ ଚେୟାର ଦେବା ସହ ଅନ୍ତୋଦୟ ଗୃହ ଯୋଜନା କିମ୍ବା ଆବାସ ଯୋଜନାରେ ଘରଟିଏ ଦେବା ସହ ଘରକୁ ପ୍ରତ୍ୟେକ ମାସରେ ଭତ୍ତା ପହଞ୍ଚାଇବା ଏଚ୍ଆର୍ଡିଏଫ୍ ଇଣ୍ଡିଆ ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ଆଜ୍ଞା ଆଜି ଆସିକି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତର ଅନ୍ଧାରିଖୋଳ ଗାଁରେ। ଆଜ୍ଞା ଇଏ ଝିଅ ଦୁଇ ଜଣ ହେଉଛନ୍ତି ଦିବ୍ୟାଙ୍ଗ, ଜଣେ 80% ଆଉ ଜଣେ 100%। ଇଏ ତାଙ୍କ ମା ସୁଭଦ୍ରା ଦେହୁରୀ। ଇଏ ମଧ୍ୟ ଆଜ୍ଞା ସରକାରୀ ଯୋଜନାରୁ ବଞ୍ଚିତ। ବାର୍ଦ୍ଧକ୍ୟ ଭତ୍ତା ୟାଙ୍କୁ ମିଳୁନାହିଁ, ୟାଙ୍କୁ କେବଳ ମିଳୁଛି 1000 ଟଙ୍କା ଲେଖା ଭତ୍ତା। ଏଣୁକରି ଆଜ୍ଞା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, 3500 ଲେଖା ଭତ୍ତା ଏମାନଙ୍କୁ ବର୍ଦ୍ଧିତ ଭତ୍ତା ଦେବା ସହିତ ଟ୍ରାଇସାଇକେଲ ହୁଇଲ୍ ଚେୟାର ଗୋଟେ ଦେବା ସହିତ 35 କିଲୋ ଚାଉଳ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ଆବାସ ଯୋଜନା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଘରଟିଏ ଲେଖା ଦେବା ସହିତ ସରକାରଙ୍କର ଯେଉଁ ଯୋଜନା ଭତ୍ତା ଆଜ୍ଞା ଏମାନଙ୍କୁ ହାତାହାତି ଆଣିକିରି ଘରେ ଦିଆଯାଉ। ବ୍ୟାଙ୍କ ଖାତାକୁ ଦେଲେ ଆଜ୍ଞା ଗରିବ ଲୋକ ଇଏ ଆଜ୍ଞା ବ୍ୟାଙ୍କକୁ ଯିବେ, ଗୋଟେ ଅଟୋଟେ ଯଦି ଧରିକି ଯିବେ ବ୍ୟାଙ୍କକୁ, 1000 ଟଙ୍କା ଦେବେ ଆଜ୍ଞା, ଭତ୍ତା ପାଇବେ 1000। ତ ତାପରେ ଗଲେ ଆଜ୍ଞା ଅଟୋବାଲାକୁ ଦେବେ 1000, ତ ୟାଙ୍କର ଆଜ୍ଞା ପାଇ ମିଳିବ କେତେ ଆଉ? ତେଣୁକରି ଆଜ୍ଞା ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ୟାଙ୍କୁ ଘରେ ଆଣିକି ଭତ୍ତା ଦେବା ବ୍ୟବସ୍ଥା କରାଯାଉ। ଜୟ ଜଗନ୍ନାଥ।
Bureau report, Times on Odia.